ପାରାଦୀପ ପୋର୍ଟ ଭାରତବର୍ଷରେ ଏକ ନମ୍ବର ପୋର୍ଟ ହିସାବରେ ଗଣତି ହେଲାଣି, କିନ୍ତୁ ଏଠି ଏମ୍ପ୍ଲୟିଙ୍କ ସଂଖ୍ୟା ଦିନକୁ ଦିନ କମି କମି ଗଲାଣି। ଅବି 300 ଏମ୍ପ୍ଲୟି ମାତ୍ର ଅଛନ୍ତି। କିନ୍ତୁ ପାରାଦୀପ ବନ୍ଦରରେ ଏ DLR ପିଲାମାନେ ହିଁ ଏ ବନ୍ଦରକୁ ଚଲେଇଛନ୍ତି। ପାଖାପାଖି 1200ରୁ 1500 DLR contract workers association ପିଲା ଅଛନ୍ତି।
ପାରାଦୀପ ପୋର୍ଟରେ କାର୍ଯ୍ୟରତ DLR ଶ୍ରମିକଙ୍କ ପାଇଁ ସମାନ କାମକୁ ସମାନ ଦରମା, ଅବସରକାଳୀନ ଭତ୍ତା 15 ଲକ୍ଷ, ଅବସର ପରେ ଅଧିକ 3 ବର୍ଷ ନିଯୁକ୍ତି ଅବଧି ଏବଂ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ରେଗୁଲାର ଏମ୍ପ୍ଲୟିଙ୍କ ଭଳି ସମାନ ସୁବିଧା ଇତ୍ୟାଦି 4 ଦଫା ଦାବି ପାରାଦୀପ ବନ୍ଦର ପୂରଣ କରୁ ବୋଲି ଶ୍ରମିକ ନେତା ବାପି ସାର୍ଖେଲ ଦାବି କରିଛନ୍ତି।
ଆମେ ଚାରିଟି ଡିମାଣ୍ଡ ପାରାଦୀପ ବନ୍ଦରକୁ କରିଛୁ। ପ୍ରଥମ ଡିମାଣ୍ଡଟି ହେଉଛି ସେମ୍ ୱାର୍କ ସେମ୍ ପେ। ଆଜି ଏମ୍ପ୍ଲୟି ରିଟାୟାର୍ଡ଼ ହେଲା ପରେ ତାଙ୍କ କାର୍ଯ୍ୟକ୍ରମଟା, ତାଙ୍କ କାମଟା ଗୋଟେ କଣ୍ଟ୍ରାକ୍ଟ ୱାର୍କର୍ସ କରୁଛି, କିନ୍ତୁ ସିଏ ମାତ୍ର 15-17 ହଜାର କି 18,000 ଟଙ୍କା ଦରମା ପାଉଛି। ତ ସେମ୍ ୱାର୍କ ସେମ୍ ପେ ନେଇକି ଆମେ ବହୁତ ଦିନ ହେଲା ଆଲୋଚନା କରୁଥିଲୁ। ତ ସେ ଡିମାଣ୍ଡ ଆମେ କାଲି ଦେଇଛୁ। ତା ସହିତ ଗୋଟେ ଶ୍ରମିକ 30 ବର୍ଷ କାମ କଲା ପରେ ଯେତେବେଳେ ସେ ରିଟାୟାର ହେଉଛି, ସେତେବେଳେ ଗାଁକୁ ଗଲାବେଳକୁ ଖାଲି ଗ୍ରାଚୁଇଟି ଏବଂ ଗୋଟା ମାସର ଦରମା, ଯେଉଁଟାକି 50-60 ହଜାର ଟଙ୍କା ଭିତରେ ହେଉଛି, ସେ ନେଇକି ଗାଁକୁ ଯାଉଛି। ତ ସେଇ ପାଇଁ ଆମେ ଡିମାଣ୍ଡ ଦେଇଛୁ ଯେ ଗୋଟେ ରିଟାୟାରମେଣ୍ଟ ବେନିଫିଟ୍ ପାରାଦୀପ ବନ୍ଦର ଦ୍ୱାରା ଏ DLR ପିଲାମାନଙ୍କୁ ଦିଆଯାଉ 15 ଲକ୍ଷ ଟଙ୍କାର, ଯେଉଁଟାକି ସିଏ ନେଇକି ତାଙ୍କର ଆଗାମୀ ଭବିଷ୍ୟତକୁ ସଜାଡ଼ି ପାରିବେ। ତା ସହିତ ମେଡ଼ିକାଲ ଫେସିଲିଟି, ଗୋଟେ ଏମ୍ପ୍ଲୟି ଯେଉଁ ଭଳିଆ ଭାବରେ ମେଡ଼ିକାଲ ଫେସିଲିଟି ପାଉଛି, ସେଇ ମେଡ଼ିକାଲ ଫେସିଲିଟି ଗୋଟେ DLR contract ପିଲାକୁ ବି ମିଳୁ।
ପାରାଦୀପ ନୂଆ ବଜାର ସ୍ଥିତ ଶ୍ରମିକ ସଂଘ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ କରି ବାପି ସାର୍ଖେଲ ଏସବୁ ଦାବି ଉଠାଇଛନ୍ତି। ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ଏବଂ ପାରାଦୀପ ବନ୍ଦର DLR ଶ୍ରମିକ ସଂଘରେ ସଦସ୍ୟ ଥିବା ଶତାଧିକ ଠିକା ଶ୍ରମିକ ପାରାଦୀପ ବନ୍ଦରର ବିଭିନ୍ନ ବିଭାଗରେ କାର୍ଯ୍ୟରତ ଥିବାବେଳେ ସେମାନଙ୍କ ଏସବୁ ଦାବିକୁ ଦୀର୍ଘ ଦିନରୁ ନଜରଅନ୍ଦାଜ କରାଯାଉଥିବା ବାପି ସାର୍ଖେଲ ଅଭିଯୋଗ କରିଛନ୍ତି।
ରିଟାୟାରମେଣ୍ଟ ପରେ 60 ବର୍ଷ ପରେ ଏମ୍ପ୍ଲୟିମାନେ କଣ୍ଟ୍ରାକ୍ଚୁଆଲି ଆହୁରି 3 ବର୍ଷରୁ 5 ବର୍ଷ କାମ କରୁଛନ୍ତି। ତ ସେଇ ସୁବିଧା DLR ପିଲାମାନଙ୍କୁ ବି ଦିଆଯାଉ ଯେ ସେ 3 ବର୍ଷ ଆହୁରି କାମ କରିପାରିବେ। ତ ଏଇ ଚାରିଟି ପଏଣ୍ଟ ନେଇ କାଲି ପାରାଦୀପ ପୋର୍ଟ ବନ୍ଦର କର୍ତ୍ତୃପକ୍ଷଙ୍କୁ ଆମେ ଦେଖା କରିଥିଲୁ ଏବଂ ଆଲୋଚନା ମଧ୍ୟ କରିଥିଲୁ ଏବଂ ଏ ଡିମାଣ୍ଡ ମଧ୍ୟ ଦେଇଛୁ। ତା ସହିତ ଆମର ଭାରତର ସିପିଂ ମିନିଷ୍ଟରକୁ ଏ ଚିଠି ଆମେ ଦେଇଛୁ। ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ, ଶିଳ୍ପମନ୍ତ୍ରୀ ଏବଂ ଜଗତସିଂହପୁର ଜିଲ୍ଲାର ଏମ୍ପିଙ୍କୁ ମଧ୍ୟ ଆମେ ରିକ୍ୱେଷ୍ଟ କରିଛୁ ଏଇ ଡିମାଣ୍ଡ ଉପରେ ତାଙ୍କ ନଜର ପକାଇବା ପାଇଁ।
ଏବେ ଉଭୟ କେନ୍ଦ୍ର ଓ ରାଜ୍ୟରେ ଗୋଟିଏ ପ୍ରକାର ସରକାର ଥିବାରୁ ଶ୍ରମିକଙ୍କ ଦାବି ପୂରଣ କରିବାରେ ପାରାଦୀପ ବନ୍ଦରକୁ ଅସୁବିଧା ହେବନି। ତେଣୁ ଏହି ମର୍ମରେ ପାରାଦୀପ ବନ୍ଦର କର୍ତ୍ତୃପକ୍ଷଙ୍କ ସମେତ କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରୀ, ରାଜ୍ୟ ଶିଳ୍ପ ମନ୍ତ୍ରୀ ଏବଂ ଜଗତସିଂହପୁର ସାଂସଦଙ୍କୁ ଦାବିପତ୍ର ପ୍ରଦାନ କରିଥିବା ବାପି ସାର୍ଖେଲ ପ୍ରକାଶ କରିଛନ୍ତି। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଯେହେତୁ ଅବି ଡବଲ ଇଞ୍ଜିନର ସରକାର, କେନ୍ଦ୍ର ଏବଂ ରାଜ୍ୟର ନେତୃତ୍ୱମାନେ ଚାହିଁଲେ ନିଶ୍ଚିତ ପାରାଦୀପ ବନ୍ଦରର DLR ପିଲାମାନଙ୍କର ଇଏ ବର୍ଷ ବର୍ଷ ଧରି ସଂଘର୍ଷ ନିଶ୍ଚିତ ଶେଷ ହେବ ଏବଂ ଏକ ବିକଶିତ ପାରାଦୀପ ତିଆରି କରିବା ପାଇଁ ଶ୍ରମିକମାନଙ୍କର ଉନ୍ନତି ନିହାତି ଦରକାର, ଶିଳ୍ପର ଉନ୍ନତି ବି ଦରକାର ଏବଂ ପାରାଦୀପ ବନ୍ଦର ଭାରତବର୍ଷରେ ଏକ ନମ୍ବର ବନ୍ଦର ହିସାବରେ ଯେଉଁ ଖ୍ୟାତି ଲାଭ କରିଛି, ଇଏ DLR ପିଲାମାନଙ୍କ ପାଇଁ କରିପାରିଛନ୍ତି। ଇଏ DLR ପିଲାମାନେ ଦିନରାତି ଖଟିକିରି ଆଜି ବନ୍ଦରକୁ ଏ ଜାଗାକୁ ନେଇକି ଯାଇଛନ୍ତି। ସେଇ ପାଇଁ ମୁଁ ଆପଣଙ୍କ ମାଧ୍ୟମରେ ସବୁ ନେତୃବୃନ୍ଦଙ୍କୁ ଅନୁରୋଧ କରିବି, କ୍ଷମତାରେ ଯେଉଁମାନେ ଅଛନ୍ତି, ଯେ ସମସ୍ତେ ଆମେ ମିଶିକିରି ଇଏ DLR ପିଲାମାନଙ୍କ ପାଇଁ କିଛି ଗୋଟେ କରିବା, ଯେଉଁଥିରେ ତାଙ୍କର ପରିବାର ଏବଂ ତାଙ୍କର ଭବିଷ୍ୟତ ଆଗାମୀ ଦିନରେ ଆହୁରି ସୁଦୃଢ଼ ହେବ।
ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।